2024 ତାରିଖ ଦିନ ହରିଡ଼ାଖଣ୍ଡି ନିବାସୀ ସୁରେନ୍ଦ୍ରନାଥ ପାଢ଼ୀ ଓ ଶାନ୍ତିଲତା ପାଢ଼ୀଙ୍କ ନାତି ତଥା ରାଜାରାମ ଓ ନନ୍ଦିତା ପାଢ଼ୀଙ୍କ ପୁତ୍ର ରିହାନଙ୍କ ଦ୍ୱିତୀୟ ଜନ୍ମଦିବସ ଅବସରରେ କ୍ରାନ୍ତି ସଂଗଠନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 30 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହେବା ସହ କ୍ରାନ୍ତି ଅନୁଷ୍ଠାନର ଡକ୍ଟର ଦେବାନନ୍ଦ ଦାସ ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଆଠ ଜଣ ପ୍ରଥମ ଥର କରି ରକ୍ତଦାନ କରିଥିଲେ। ଏହି ମହାନ ସାମାଜିକ କାର୍ଯ୍ୟକ୍ରମରେ ପାଢ଼ୀ ପରିବାରର ସମସ୍ତ ସଦସ୍ୟଗଣ, ଖଲିକୋଟ ୟୁନାଇଟେଡ୍ ୟୁନିଭର୍ସିଟିର ଭାରତ ଗୌରବ ଦାସ ଓ ଆଲୁମିନି ଇଣ୍ଡିଆନ୍ ବ୍ୟାଙ୍କ ଅଫିସରଗଣ ଓ ଡିଜେଏମ୍ ଅରହିତ ସାହୁ, ଶ୍ରୀନିବାସ ପୁରୋହିତ, ରାମକୃଷ୍ଣ ପାଢ଼ୀ, ଉପେନ୍ଦ୍ର ପାଢ଼ୀ, ନୀଳାଚଳ ପାଢ଼ୀ ଓ ଅନିଲ ଚୌଧୁରୀଙ୍କ ସହ ଆର୍ଏମ୍ଏସ୍ର କର୍ମଚାରୀଗଣ, ମେଡିକାଲ ହେଲ୍ପ ଗ୍ରୁପ୍ ସନ୍ତୋଷିନୀ ବେହେରା ଓ ଆମ ଓଡ଼ିଶା ବସନ୍ତ ପଣ୍ଡା ରହି କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ସାମ୍ବାଦିକ ଦୀପକ କୁମାର ପଣ୍ଡା, ବିଜୟ କୁମାର ପାଢ଼ୀ, ଅଜିତ ଆଚାର୍ଯ୍ୟ ଓ ଅମ୍ବିକା ପ୍ରସାଦ ମଧ୍ୟ ସବୁଙ୍କ ଉତ୍ସାହ ବଢ଼ାଇବା ସହ ସମ୍ବାଦ ପରିବେଷଣ କରିବାରେ ସହାୟତା କରିଥିଲେ। Bureau report, the Public Odisha.
Sir, ଆପଣଙ୍କ ଶୁଭ ନାମଟି କ'ଣ?
ମୋ ନାମ ହେଉଛି ଅରକ୍ଷିତ ସାହୁ। ମୁଁ ଇଣ୍ଡିଆନ୍ ବ୍ୟାଙ୍କ ଜୋନାଲ ଅଫିସରେ ଡେପୁଟି ଜୋନାଲ ମ୍ୟାନେଜର ରୂପେ କାର୍ଯ୍ୟ କରୁଛି। ଏମାନେ ସବୁ ଆମ ଜୋନ୍ରେ ସବୁ ଅଫିସର। ରାଜାରାମ ପାଢ଼ୀ, ସିଏ ହେଉଛନ୍ତି ଆମର ଜଣେ ଅଫିସର ଇଣ୍ଡିଆନ୍ ବ୍ୟାଙ୍କର। ତାଙ୍କର ପୁଅର ଜନ୍ମ, ମାନେ ଜନ୍ମ ଦିନରେ ସିଏ ଏଇଭଳି ଗୋଟିଏ ରକ୍ତଦାନ ଶିବିର ଆରେଞ୍ଜ କରିଛନ୍ତି। ସେଇଟା ଗୋଟେ ମହତ୍ କାମ। ତେଣୁ ମୁଁ ଭାବୁଛି ଯେ ସମସ୍ତେ ନିଜ ନିଜର କୌଣସି ଜନ୍ମଦିନ, ଆନିଭର୍ସାରୀ, ଯେକୌଣସି ଏଇଭଳିଆ ସବୁ ଗୋଟେ ଗୋଟେ ମହତ୍ କାମ କରିବେ, ତାହେଲେ ଏଇଟା ଗୋଟେ ଭଲ, ମାନେ ଗୋଟେ ଲୋକର ଗୋଟେ ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ ଲୋକମାନଙ୍କ ପାଇଁ ପ୍ରଣୋଦିତ ହେଲା ବୋଲି ଆମେ କହିବୁ।
ଯେ ଇଣ୍ଡିଆନ ବ୍ୟାଙ୍କ ମ୍ୟାନେଜର ହିସାବରେ ଆପଣ ନିଜ ଜନ୍ମଦିନରେ ବି ଏଭଳି କିଛି କାର୍ଯ୍ୟକ୍ରମ କରିବାର ଯୋଜନା ରଖିଛନ୍ତି?
ନା, ମୁଁ କରିନି। ମୁଁ କରିନି, କିନ୍ତୁ ମୁଁ ଭାବୁଛି ଏତେ ବଡ଼ ଧରଣର ନହେଲେ ସୁଦ୍ଧା ମୁଁ ଛୋଟ କି ଅନ୍ୟ କୌଣସି ମାନେ ସୋସିଆଲ ୱେଲଫେୟାର ଭଳିଆ ମୁଁ କାମ କରିବି ନିଶ୍ଚୟ।
ଆପଣ ସମାଜକୁ କଣ ବାର୍ତ୍ତା ଦେବାକୁ ଚାହିଁବେ ଯେ ଆଜି ଏଇ ଛୋଟ କୁନି ଶିଶୁର ଜନ୍ମଦିନରେ ବୃକ୍ଷ ବାଣ୍ଟା ଯାଉଛି, ରକ୍ତଦାନ ଶିବିର କରାଯାଉଛି? ତେବେ ବହୁତ ଲୋକ ଅଛନ୍ତି, ବହୁତ ଆଡମ୍ବରରେ ନିଜର ଜନ୍ମଦିନ ପାଳନ୍ତି, କିନ୍ତୁ ଏଭଳି ସାମାଜିକ କାର୍ଯ୍ୟକ୍ରମ ପ୍ରାୟ କରନ୍ତି ନାହିଁ। ତ କଣ କହିବେ ସେମାନେ?
ନାଇଁ, ମୁଁ ଆଜି ଏଇଠିକି ଆସିକି ଫିଲ୍ କଲି ଯେ ସମସ୍ତେ କିଛି କିଛି ଏଇଭଳିଆ ଅକେଜନରେ କିଛି କିଛି ସେମାନେ ଏମିତିଆ ସମାଜ ପାଇଁ ମାନେ ଭଲ କିଛି କାମ କରିବା ଉଚିତ ନିଶ୍ଚୟ। ଏଇଭଳିଆ କିଛି ମନେକର ଗରିବ ଲୋକମାନଙ୍କୁ କି ଅର୍ଫାନେଜରେ ଯାଇକି, ମାନେ ଏମିତି ଶୀତ ଦିନ କମ୍ବଳ ବାଣ୍ଟିବା କି ସେମାନଙ୍କୁ ସେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦେବା, ଏନିଥିଙ୍ଗ ଗୋଟେ ସମାଜ ହିତ ପାଇଁ କିଛି କାମ କରିବା ଉଚିତ।
ଆଗକୁ ଇଣ୍ଡିଆନ ବ୍ୟାଙ୍କ ଏଭଳି କିଛି କାର୍ଯ୍ୟକ୍ରମ କରିବ?
ଇଣ୍ଡିଆନ ବ୍ୟାଙ୍କ ତ ସିଏସ୍ଆର୍ କରୁଛି, ସବୁ ବର୍ଷ କରୁଛି। ବ୍ଲଡ ଡୋନେସନ କି I camp ଦେଖିବୁ ଆମେ।
ଇଣ୍ଡିଆନ ବ୍ୟାଙ୍କର ଆମର ଆସୋସିଏସନ ବି ଏଥିରେ ମାନେ ଆସୋସିଏସନ ଅଛନ୍ତି, ମାନେ ଆମର ସାଙ୍ଗମାନେ, କମରେଡ ମାନେ ଆସୁଛନ୍ତି, ବ୍ଲଡ ଦଉଛନ୍ତି।
Involve ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଆଶା ଓ ଆକାଂକ୍ଷା ବିଷୟରେ ଆମେ ଜାଣି ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।